ଆଶୁ, ତମର ଏଇ ବୋକାମି ପାଇଁ ନା ମତେ ତମ ଉପରେ ବହୁତ ଦୟା ଆସୁଛି। ତମେ କ'ଣ ଭାବିଲ, ତମ ସେ ଫୁଟେଜ କେବଳ ମୋ ଫୋନରେ ସେଭ୍ ଥିବ ଆଉ ମୁଁ କୋଉଠି ବି ସେଭ୍ କରିନଥିବି?
ତମେ କ'ଣ ଭାବିଥିଲ, ତମେ ସେ ଷ୍ଟୁପିଡ୍ ଆଦିତ୍ୟ ସାଙ୍ଗରେ ମୋ ବାହାଘର କରିଦେବ ଆଉ ମୁଁ ଚୁପଚାପ ଯାଇକି ବେଦୀରେ ବସି ଆରାମରେ ତାକୁ ବାହା ହେଇଯିବି? ନାଇଁ ପୂଜା, ଜମା ନୁହଁ। ମତେ ଅଣ୍ଡର ଏଷ୍ଟିମେଟ୍ କରି ତମେ ବହୁତ ବଡ଼ ଭୁଲ କରିଛ। ଶିବକୁ ଛଡ଼ା ତ ମୁଁ କାହାକୁ ବି ବାହା ହେବିନି, ଜମା ନୁହେଁ। ସତ କହିବାକୁ ଗଲେ ପୂଜା, ମୁଁ ଆଜି ବହୁତ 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 ଖୁସି ଅଛି, କାରଣ ତମ ଫୋନରେ ମୋ ବିରୁଦ୍ଧରେ ଥିବା ସେ ଯୋଉ ଚୋରି ଆଡମିଟ୍ର ଭିଡ଼ିଓ ଆଉ ପଞ୍ଚକାନୀ ରିସର୍ଟର ସବୁ ଭିଡ଼ିଓ, ସେ ସବୁକୁ ମୁଁ ଡିଲିଟ୍ କରିଦେଇଛି। ଆଉ ଖାଲି ସେତିକି ନୁହେଁ, ଏବେ ତ ତମ ଫୋନଟା ନିଆଁରେ ପଡ଼ି ପୁରା ପାଉଁଶ ହେଇଯାଇଛି, ଆଉ ତମେ ଚାହିଁଲେ ବି ତମ ଫୋନରୁ କିଛି ବି ଡାଟା ରିକଭର କରିପାରିବନି। କି ଫୁଟେଜ ଦେଖେଇ ଆଦିତ୍ୟ ସାଙ୍ଗରେ ବାହାଘର କରିବାରେ ମତେ ଜମା ବି ବ୍ଲାକମେଲ କରିପାରିବନି। ବହୁତ ଚେଷ୍ଟା କରିଥିଲ ନା ତମେ ପୂଜା, ମାନେ ଆଦିତ୍ୟ ସାଙ୍ଗରେ ବାହା କରେଇ ତମେ ମତେ ଏଇ ଘରୁ ଆଉ ଶିବଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେଇଥାନ୍ତ। But I'm so sorry Puja, ତମର ଏ ସବୁ ଚେଷ୍ଟା ତ ବର୍ବାଦ ହେଇଗଲା। Now listen to me carefully. କାଲି ମୁଁ ଆଦିତ୍ୟଙ୍କୁ ବାହା ହେବିନି, ଆଉ ମୁଁ ବି ଏବେ ଦେଖିବି ତମେ ମୋର କ'ଣ ବିଗାଡ଼ୁଛ।
ହେଲା, ସରିଗଲା ତମ କଥା। ଆଶୁ, ବାହାଘର ତ ତମକୁ ଯେମିତି ବି ହେଲେ ଆଦିତ୍ୟଙ୍କ ସହିତ କରିବାକୁ ପଡ଼ିବ, ଆଉ ସେ ବି କାଲି ହିଁ।
ତମ ଇଚ୍ଛାରେ ମୁଣ୍ଡ ଦୋଷ ବାହାରିଲାଣି ନା କ'ଣ? I think କାନ ପ୍ରୋବ୍ଲେମ୍ ହେଲାଣି, ଶୁଣିପାରୁନ ଠିକ୍ ସେ। ମୁଁ ତମକୁ କ'ଣ କହିଲି? ମୁଁ ଆଦିତ୍ୟକୁ ବାହା ହେବିନି, କାରଣ ତମ ପାଖରେ ଯୋଉ ବଡ଼ ପ୍ରୁଫଟା ବି ଥିଲା, ସେ ପ୍ରୁଫଟା ତ ଏବେ ଡିଷ୍ଟ୍ରୟ ହେଇସାରିଛି, ଆଉ ତମେ ଚାହିଁଲେ ବି ମତେ ଡରେଇ ବି ପାରିବନି। ତାହେଲେ ଏବେ କ'ଣ କରିବ?
ଆଶୁ, ତମର ଏଇ ବୋକାମି ପାଇଁ ନା ମତେ ତମ ଉପରେ ବହୁତ ଦୟା ଆସୁଛି। ତମେ କ'ଣ ଭାବିଲ, ତମ ସେ ଫୁଟେଜ କେବଳ ମୋ ଫୋନରେ ସେଭ୍ ଥିବ ଆଉ ମୁଁ କୋଉଠି ବି ସେଭ୍ କରିନଥିବି?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।